1 ନମ୍ବର କ, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। 1 ନମ୍ବର ଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। 1 ନମ୍ବର ଗ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। 1 ନମ୍ବର ଘ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଗୋପବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। 1 ନମ୍ବର ୱ, ଯମୁନା ବିଷୟରେ କ'ଣ କୁହାଯାଇଛି? ଯମୁନା ବିଷୟରେ ଗୋପବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ପହଞ୍ଚନ୍ତି ଓ ଯମୁନାର ସୁଶୀତଳ ଜଳପାନ କରି ବୃକ୍ଷତଳେ ବିଶ୍ରାମ ନେଇଥିବା କଥା ଯମୁନା ବିଷୟରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଦେଖିବା 2 ନମ୍ବର କ। ଦେଖିଦିଅ, ଶ୍ରୀକୃଷ୍ଣ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧିଥିବାର ଦାଗ ତାଙ୍କ ଶରୀରରେ ରହିଯାଇଥିଲା। ସେହି ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି। 2 ନମ୍ବର ଖ ଦେଖିବା। ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ। 2 ନମ୍ବର ଗ, ସୁଜନମାନେ ପରର ଉପକାର କରିଥାନ୍ତି। ଠିକ୍ ସେହିଭଳି ବୃକ୍ଷ ପରୋପକାରୀ ଅଟେ। ଏହା ହିଁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ। 2 ନମ୍ବର ଘ, ଜୀବିକା ହନ୍ତି ପ୍ରାଣୀଙ୍କର। ଏହାର ଅର୍ଥ ବୃକ୍ଷ ନିଜ ଶରୀରରେ ଧାରଣ କରିଥିବା ଫୁଲ, ଫଳ, ପତ୍ର, ମୂଳ, ଛାଲି, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା, କଣ୍ଟା ପ୍ରଭୃତି ଯୋଗାଇ ଦେଇଥାଏ। ମନୁଷ୍ୟ ଏସବୁକୁ ଉପଯୋଗ କରି ନିଜର ଜୀବିକା ନିର୍ବାହ କରେ। 2 ଉଁ, ସୁଜନ ବା ଉତ୍ତମ ଲୋକମାନଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ତାପରେ ଦେଖିବା 3 ନମ୍ବର କ, କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବେ ବିଶେଷ ପରିଚିତ। ଭାଗବତର ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶବିଶେଷ। ଏହି କବିତାରେ ବୃକ୍ଷମାନଙ୍କ ପରୋପକାରିତା ସୂଚନା ଦେଇ କବି ଶ୍ରୀକୃଷ୍ଣଙ୍କ ମୁଖରେ ସେମାନଙ୍କ ଜୀବନ ଧନ୍ୟ ବୋଲି କହିଛନ୍ତି। ବୃକ୍ଷ ସୁଜନମାନଙ୍କ ସ୍ୱଭାବ ଭଳି ନିଜକୁ ଅନ୍ୟମାନଙ୍କ ସୁଖ ବିଧାନ ପାଇଁ ସମର୍ପିତ କରିଥାଏ। ସେ ଶୀତ, ବର୍ଷା, ଗ୍ରୀଷ୍ମର ତାପ ନିଜେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ବିତରଣ କରେ। ପ୍ରାଣୀମାନଙ୍କ ଜୀବନ ଧାରଣର ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ। କାରଣ ପରୋପକାର ସାଧନ କବିଙ୍କ ବିଚାରରେ ଏକ ପୁଣ୍ୟକର୍ମ। ଏ ସଂସାରରେ ଯେଉଁ ପ୍ରାଣୀ ମନ, ବଚନ ଓ ଧନରେ ପରର ଉପକାର କରେ, ସେ ହିଁ ଧନ୍ୟ। ତାର ଇହକାଳ ଓ ପରକାଳ ଉଭୟ ଧନ୍ୟ ହୁଏ। ବୃକ୍ଷ ସର୍ବଦା ପରୋପକାର କରେ। ତା ନିକଟରେ କାହାରି ପ୍ରତି କାର୍ପଣ୍ୟ ନଥାଏ। ସେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା, ଗୃହୋପଯୋଗୀ କଣ୍ଟା ଇତ୍ୟାଦି ଦେଇ ପରୋପକାର କରିଥାଏ। ତେଣୁ ତାର ଏହି ତ୍ୟାଗ ପାଇଁ ସେ ସର୍ବଦା ଧନ୍ୟ। 3 ନମ୍ବର ଖ ଦେଖିବା। ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସ ଜଣେ ଭକ୍ତକବି ରୂପେ ପରିଚିତ। ତାଙ୍କ ରଚିତ ଭାଗବତ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ଏହି ଗ୍ରନ୍ଥରେ ସେ ଓଡ଼ିଆ ଜନଜୀବନକୁ ନୀତିଶିକ୍ଷା ପ୍ରଦାନ କରିବା ନିମିତ୍ତ ଅନେକ ଅମୂଲ୍ୟ କଥା ଓ ମାହାତ୍ମ୍ୟର ବର୍ଣ୍ଣନା କରିଛନ୍ତି। କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ଏହି ପ୍ରସଙ୍ଗଟି ବୃକ୍ଷ ମାହାତ୍ମ୍ୟ କବିତାର ପ୍ରାଣକେନ୍ଦ୍ର। ଉକ୍ତ କବିତାରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରି କବି ଏ ଜାତିକୁ ମହାନ ଶିକ୍ଷା ଦେଇଛନ୍ତି। ଅବିଚାରିତ ଭାବରେ ବୃକ୍ଷଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର, ଗୃହୋପକରଣ ଆଦି ଯୋଗାଇ ଦେଇଥାଏ। ବୃକ୍ଷମାନେ ପରିବେଶର ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ, ଜଳବାୟୁର ନିୟନ୍ତ୍ରଣରେ ସାହାଯ୍ୟ କରନ୍ତି। ଅବିଚାରିତ ଭାବେ ବୃକ୍ଷଛେଦନ ହେତୁ ମୃତ୍ତିକା କ୍ଷୟ, ବୃଷ୍ଟିପାତରେ ଅନିୟମିତତା, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ସର୍ବୋପରି ସମାଜର ଅଶେଷ କ୍ଷତି ଘଟୁଛି। ତେଣୁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ବୃକ୍ଷ କାଟିବାକୁ ବାରଣ କରିବା ଉଚିତ। ନେକ୍ସଟ ଦେଖିବା 3 ନମ୍ବର ଗ, ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏକ ଲୋକଶିକ୍ଷାମୂଳକ ସୃଷ୍ଟି। ମାନବ ସମାଜକୁ ନାନାବିଧ ଉଚ୍ଚ ଭାବମୂଳକ ଶିକ୍ଷାଦାନ କରିବାରେ କବି ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ଭାଗବତକୁ ବିଶେଷ ଲୋକପ୍ରିୟ କରିଛନ୍ତି। ବୃକ୍ଷର ମାହାତ୍ମ୍ୟ କବିତାଟି ଭାଗବତର ଅଂଶବିଶେଷ ହୋଇଥିବାରୁ ଏଥିରେ କବି ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି, ସେ ବିଷୟରେ ଆଲୋଚନା କରିଛନ୍ତି। ଏକଦା କୃଷ୍ଣ ଗୋପବାଳକମାନଙ୍କ ମେଳରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମବାଧା ହେତୁ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ଏହି ଅବସରରେ ସେ ବୃକ୍ଷର ଉପକାରିତା ବିଷୟରେ ତାଙ୍କ ସଖାମାନଙ୍କୁ କହିଛନ୍ତି। ବୃକ୍ଷମାନେ ଶୀତ, ବର୍ଷା ଓ ଗ୍ରୀଷ୍ମତାପକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖଦାନ କରନ୍ତି। ସେମାନେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା ଓ ଗୃହ ନିମିତ୍ତ ବାଡ଼ ଉପଯୋଗୀ କଣ୍ଟା ଦାନ କରନ୍ତି। ବୃକ୍ଷମାନଙ୍କ ଉପକାରର ଏଭଳି ମହତ୍ତ୍ୱକୁ କବି ସୁଜନମାନଙ୍କ ମହତ ଗୁଣ ବୋଲି କହିଛନ୍ତି। ଉପରୋକ୍ତ ଆଲୋଚନା ଅନୁଯାୟୀ ବିଚାର କଲେ ବାସ୍ତବିକ ବୃକ୍ଷମାନେ ପରର ଉପକାର କରନ୍ତି। ଏଠାରେ ପିଲାମାନେ ଆମର 1, 2, 3 ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ତୁମେମାନେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ରହୁଛି, ଜୟ ଜଗନ୍ନାଥ।